ଦର୍ଶକ ବନ୍ଧୁ, ବର୍ତ୍ତମାନ ପୋଲିସ ଚାକିରିରେ ଯୋଉ ସବ୍ ଇନ୍ସପେକ୍ଟର ମାନେ, ଯୋଉମାନେ 2 ଷ୍ଟାର, ତାଙ୍କୁ ନେଇକରି ବର୍ତ୍ତମାନ ଘୋଟାଲା ପଡୁଛି, ଉଠୁଛି। ବ୍ରହ୍ମପୁରରେ 100ଟି ପିଲାଙ୍କୁ, 100ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଟ୍ରେନରେ କୌଣସି ଲୋକ କାହା ପ୍ରରୋଚନାରେ, କାହା ସ୍ପନ୍ସରସିପ, କାହା ଆଶୀର୍ବାଦ ଅଛି, ଏଇ କଥା ବର୍ତ୍ତମାନ ଆସିଛି। ହାଇଦ୍ରାବାଦକୁ ନେଇ ଯାଉଥିଲା ଟ୍ରେନିଂ ଦେବା ପାଇଁ ଏବଂ ଟ୍ରେନିଂ ସେମାନଙ୍କୁ କହିଥିଲେ, ତୁମର ବର୍ତ୍ତମାନ ପୋଲିସ ଚାକିରି ହେଇଯାଇଛି 100 ଜଣଙ୍କର ଏବଂ ତୁମେ ଟ୍ରେନିଂ ନେବ ଚାଲ। ୟା ପଛରେ ଏକ ବିରାଟ ରାକେଟ କାମ କରୁଛି ଏବଂ ଏ ରାକେଟରେ ଯଦି ଆମେ ଦେଖିବା, ପୋଲିସର ମୁଖିଆ ଯିଏ ହେବେ ତାଙ୍କର ସିଏ ବର୍ତ୍ତମାନ ସନ୍ଦେହ ପରିସରକୁ ଆସିଲେଣି। ଯିଏ ହେଉଛନ୍ତି ପୋଲିସ ବିଭାଗର ମୁଖିଆ ଡିଜିପି ଏବଂ ପୋଲିସ ବିଭାଗର କୋଉ କୋଉ କର୍ମଚାରୀମାନେ ଯଦି ଆ ଦେହରେ ନିଶ୍ଚିତ ସଂଶ୍ଳିଷ୍ଟ ଥିବେ, ତାହେଲେ ବିଭାଗର ମୁଖିଆ ବର୍ତ୍ତମାନ ସେ ଦୋଷ ମୁଣ୍ଡେଇବା ପାଇଁ ପ୍ରସ୍ତୁତ ହେବା ଦରକାର। ଏବଂ ଯିଏ ଗୃହ ବିଭାଗର ମନ୍ତ୍ରୀ ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମହୋଦୟ, ସେ ମଧ୍ୟ ବର୍ତ୍ତମାନ ତାଙ୍କ ଉପରେ ଅଙ୍ଗୁଳି ଆସିଲାଣି। ସର୍ବୋପରି ଭାରତର ଯୋଉ ଗୃହ ବିଭାଗ ଏବଂ ପ୍ରଧାନମନ୍ତ୍ରୀଙ୍କ ଉପରକୁ ମଧ୍ୟ ନିର୍ଦ୍ଦେଶ ଆସିବ, ଯେଉଁମାନେ ଆଇନର ରକ୍ଷା କରିବା କଥା, ଯେଉଁମାନେ ଆଇନ ଶୃଙ୍ଖଳା ରକ୍ଷା କରିବାର ଦାୟିତ୍ୱରେ ଥାଆନ୍ତି, ଯେଉଁମାନଙ୍କ ନିୟମ ଯିଏ ଭାଙ୍ଗିବ, ଯେଉଁମାନେ ଦଣ୍ଡ ଦିଅନ୍ତି, ଯଦି ସେମାନେ ବେନିୟମ କାର୍ଯ୍ୟ କଲେ, ସେମାନେ ଯଦି ଗଫଲତି କଲେ, ସେମାନେ ଯଦି 420 କଲେ, ସେମାନେ ଯଦି ଜାଲିଆତି କଲେ, ତାହେଲେ ସେଥିପାଇଁ କିଏ ଦାୟୀ ରହିବ? ଆପଣଙ୍କ ଉପରେ ଏ ପ୍ରଶ୍ନ। ଏ ରାଜ୍ୟ ଆଜି ଏ ପ୍ରଶ୍ନ ପଚାରୁଛି, ଏ ଦେଶ ଆଜି ଏ ପ୍ରଶ୍ନ ପଚାରୁଛି। ଯଦି ଏଇମାନେ ସତରେ ଆ ଦେହରେ ଇନଭଲ୍ଭ ଥାଆନ୍ତି, ତାଙ୍କ ବିଭାଗର ଗୃହଭେଦୀ ବିଭୀଷଣ ଯଦି ନଥିବ, ତାହେଲେ ଲଙ୍କାର କଥା କିଏ ରାମଜୀକି ବତେଇବ? ତେଣୁ ଇଏ ଯୋଉ ଜିନିଷ ଚାଲିଛି, ତା ପଛରେ ଗୃହ ବିଭାଗ ରହିଛି, ପୋଲିସ ବିଭାଗ ରହିଛି, ତାର ମୁଖିଆ ମାନେ ରହିଛନ୍ତି, ତାର ସଚିବ ମାନେ ରହିଛନ୍ତି, ତାର ମୁଖ୍ୟ ସଚିବ ମଧ୍ୟ ବର୍ତ୍ତମାନ ଆସିବେ, ତାର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସିବେ, ତାର ଗୃହମନ୍ତ୍ରୀ ଭାରତ ବର୍ଷରେ ଆସିବେ, ପ୍ରଧାନମନ୍ତ୍ରୀ ଆସିବେ। ଏସବୁକୁ ବର୍ତ୍ତମାନ ଅନୁଧ୍ୟାନ କରିବାର ସମୟ ଆସିଛି। ଖାଲି ଜଣେ ଦି ଜଣଙ୍କୁ ଧରି ଛାଡ଼ିଦେଲେ ମାର ମାର ଭଣ୍ଡାରିଆକୁ ମାର ହେଇଯିବ ସିନା, ପ୍ରକୃତ ଦୋଷୀ ତା ଦେହରେ ସଜା ପାଇବ ନାହିଁ। ତେଣୁ ସେ ପର୍ଯ୍ୟନ୍ତ ଏ ଯୋଉ ଆଇନ ଶୃଙ୍ଖଳାର ଅବନତି ହେଇଛି, ଲୋକ ଆଉ ଆଇନକି ହାତକୁ ନେବା ଲାଗି ଦ୍ୱିଧା କରୁନାହାନ୍ତି, ସାଙ୍ଗେ ସାଙ୍ଗେ ନେଇକରି କାର୍ଯ୍ୟକ୍ରମ କରିଦଉଛନ୍ତି। ଏବଂ ଶେଷରେ ପୋଲିସ ବିଭାଗରେ ବର୍ତ୍ତମାନ ଶିକ୍ଷା ବିଭାଗ କଥା ଚାଲିଥିଲା, ସ୍ୱାସ୍ଥ୍ୟ ବିଭାଗ କଥା ଚାଲିଥିଲା, ଗମନ ବିଭାଗ କଥା ଚାଲିଥିଲା, ପୋଲିସ ବିଭାଗରେ ଆସିଲାଣି। ବର୍ତ୍ତମାନ ଆପଣ ଦେଖନ୍ତୁ ଆମେ କାହାକୁ କରିବା। ମୁଁ ଗୁହାରି କରିବି ଯାହାକୁ ସିଏ ଡ୍ୟାସ୍ କରିଛି ତାହାକୁ। ଏହା କହିବା ପ୍ରଯୁଜ୍ୟ ନା ବାହୁଲ୍ୟ ମାତ୍ର, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ।